ଏମ୍ପକ୍ସକୁ ନେଇ ଆଲର୍ଟ ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏମ୍ପକ୍ସକୁ ଏକ ବିଶ୍ୱସ୍ତରୀୟ ସାଧାରଣ ସ୍ୱାସ୍ଥ୍ୟ ଏମର୍ଜେନ୍ସି ଘୋଷଣା କରିଛି ସଂଗଠନ। ଗତ 2 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଲାଗି ଏମ୍ପକ୍ସକୁ ନେଇ ସଂଗଠନ ଏହି ଘୋଷଣା କରିଛି। ଡେମୋକ୍ରାଟିକ୍ ରିପବ୍ଲିକ୍ କଙ୍ଗୋ ଓ ପଡ଼ୋଶୀ ରାଷ୍ଟ୍ରରେ ଏହି ଭାଇରସ ବ୍ୟାପୁଥିବା ସୂଚନା ମିଳିବା ପରେ ଉଦ୍ବେଗ ପ୍ରକାଶ କରିଛି ସଂଗଠନ। ଏମ୍ପକ୍ସ ସାଧାରଣ ପାରସ୍ପରିକ ସଂସ୍ପର୍ଶ ଜରିଆରେ ବ୍ୟାପିଥାଏ ଏବଂ ରୋଗୀକୁ ମୃତ୍ୟୁ ମୁଖରେ ପକାଏ। ତେବେ କଙ୍ଗୋରେ ଏବି ଷ୍ଟ୍ରେନ୍କୁ କ୍ଲେଡ୍ 1 କୁହାଯାଇଥାଏ। ରାଜ୍ୟରେ ମହିଳାଙ୍କୁ ମିଳିବ ଋତୁସ୍ରାବ ଛୁଟି। କଟକରେ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଘୋଷଣା କରିଛନ୍ତି। ସରକାରୀ ଓ ଘରୋଇ କ୍ଷେତ୍ରରେ କାମ କରୁଥିବା ମହିଳାମାନେ ଋତୁସ୍ରାବ ଦିନ କିମ୍ବା ତା ପରଦିନ ଯେକୌଣସି ଗୋଟିଏ ଦିନ ଛୁଟି ନେଇପାରିବେ। ଏହି ଛୁଟି ଇଚ୍ଛାଧୀନ ରହିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। 1992ରୁ ବିହାରରେ ଋତୁସ୍ରାବ ଛୁଟି ମିଳୁଛି। ବର୍ତ୍ତମାନ 8ଟି ଦେଶରେ ମଧ୍ୟ କର୍ମଜୀବୀ ମହିଳାଙ୍କୁ ଋତୁସ୍ରାବ ପାଇଁ ଛୁଟି ଦିଆଯାଉଛି। କୋଲକାତା ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା। ହସ୍ପିଟାଲରେ ବ୍ୟାପକ ଭଙ୍ଗାରୁଜା ପରେ ବଢ଼ିଛି ଉତ୍ତେଜନା। ଆନ୍ଦୋଳନକାରୀଙ୍କୁ ହଟାଇବା ଲାଗି ପୋଲିସ ଲାଠି ଚାଳନା କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି। ପୋଲିସ ମାଡ଼ରେ କେତେକ ଆନ୍ଦୋଳନକାରୀ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ କୋଲକାତାରେ ହଜାର ହଜାର ମହିଳା ବିକ୍ଷୋଭ କରିଥିଲେ। ବିନେଶ ଫୋଗଟକୁ ଜୋରଦାର ଝଟକା। ଅଲିମ୍ପିକ୍ସରେ ପଦକ ଜିତିବା ଆଶାରେ ଥିବା ଭାରତୀୟ ରେସଲର ବିନେଶ ଫୋଗାଟକୁ ଜୋରଦାର ଝଟକା। ଅପେକ୍ଷାର ଫଳ ମିଠା ବଦଳରେ ବିନେଶକୁ ମିଳିଛି ନିରାଶା। ପ୍ୟାରିସ୍ ଅଲିମ୍ପିକ୍ସରେ ଯୁଗ୍ମ ରୌପ୍ୟ ପଦକ ପାଇଁ ସେ କରିଥିବା ଆବେଦନକୁ Court of Arbitration for Sports CAS ଅଗ୍ରାହ୍ୟ କରିଥିବା ଜଣାପଡ଼ିଛି। ଖେଳ ଆରମ୍ଭ ହେବା ପୂର୍ବରୁ ଚାଲିଗଲା ତିନି ଖେଳାଳିଙ୍କ ଜୀବନ। ଝାଡ଼ଖଣ୍ଡର ସିମଡେଗା ଜିଲ୍ଲାର କୋଲିବିରା ଅଞ୍ଚଳର ଏ ଘଟଣା। ଗତକାଲି ଜପଳା ଆରସି ସ୍କୁଲର ଖେଳ ପଡ଼ିଆରେ ହକି ମ୍ୟାଚ୍ ଆୟୋଜନ ବେଳେ ଘଟିଛି ଏହି ଅଘଟଣ। ମ୍ୟାଚ୍ ଆରମ୍ଭ ହେବାର କିଛି କ୍ଷଣ ପୂର୍ବରୁ ମାଡ଼ି ଆସିଥିଲା କାଳ। ହଠାତ୍ ପ୍ରବଳ ବର୍ଷା ସହ ବଜ୍ରପାତ ମାରିବାରୁ ଅକାଳରେ ଚାଲିଗଲା ତିନି ଖେଳାଳିଙ୍କ ଜୀବନ। ଆଜି ସାରା ଦେଶ ପାଳୁଛି ସ୍ୱାଧୀନତା ଦିବସ। ସବୁଠି ସ୍ୱତନ୍ତ୍ରତାର ଏହି ଦିନକୁ ନେଇ ଉତ୍ସାହର ମାହୋଲ ଦେଖାଦେଇଛି। ଦିଲ୍ଲୀ ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଗାତାର 11 ଥର ପାଇଁ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପତାକା ଉତ୍ତୋଳନ କରିବା ସହ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ଏହି 6000ରୁ ଅଧିକ ସ୍ୱତନ୍ତ୍ର ଅତିଥି ଏଥିରେ ସାମିଲ ହୋଇଥିଲେ। 78ତମ ସ୍ୱାଧୀନତା ଦିବସ ଅବସରରେ ମଧ୍ୟପ୍ରଦେଶର ଉଜ୍ଜୈନ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ମହାକାଳେଶ୍ୱରଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଛି। ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମାର୍ଜନା ପରେ ଆରତୀ କରାଯାଇଛି, ଯାହାକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଗତକାଲି ପୁଣି ସଫଳତାର ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିବାକୁ ଯାଉଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ। ଗତକାଲି ଅର୍ଥାତ୍ ଅଗଷ୍ଟ 16 ତାରିଖ ଦିନ EOS 8 rocket ମହାକାଶକୁ ଉତ୍କ୍ଷେପଣ କରାଯିବ। ଶ୍ରୀହରିକୋଟାସ୍ଥିତ ଲଞ୍ଚ ସେଣ୍ଟରରୁ ଏହା ପ୍ରେରଣ କରାଯିବ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଗତକାଲିଠାରୁ ଜାରି ରହିଛି ଲଗାଣ ବର୍ଷା। ଗମନାଗମନ ବାଧାପ୍ରାପ୍ତ ହୋଇଛି। ଭୀଷଣ ବର୍ଷା ଯୋଗୁଁ ଅନେକ ସ୍ଥାନରେ ଜଳବନ୍ଦୀ ପରିସ୍ଥିତି ଦେଖାଦେଇଛି। ଫଳରେ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି। ଏପଟେ ଦିବ୍ରୁଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ପାକିସ୍ତାନର ବୋଲିଂ କୋଚ୍ ଭାବେ କାମ କରିସାରିଥିବା ଦକ୍ଷିଣ ଆଫ୍ରିକାର ଦ୍ରୁତ ବୋଲର ମୋର୍ନି ମର୍କେଲ ଟିମ୍ ଇଣ୍ଡିଆ ସହ ଯୋଡ଼ି ହୋଇଛନ୍ତି। ତାଙ୍କୁ ଭାରତୀୟ ସିନିୟର ଟିମ୍ର ବୋଲିଂ କୋଚ୍ ଭାବେ ନିଯୁକ୍ତି ମିଳିଛି। ଏହି ଖବରକୁ ଆଜି ବିସିସିଆଇ ସମ୍ପାଦକ ଜୟ ଶାହ ଘୋଷଣା କରିଛନ୍ତି।
Khimji Jewelers presents.